ଆଜ୍ଞା, ମୋ ହସଟା ଟିକେ ଭଲ ଲାଗିଲା ନା, ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଅଛନ୍ତି ଲଙ୍କାର ରାଜା ରାବଣ, ତ ତାଙ୍କଠୁ କିଛି ବୁଝି ନେବା, ତାଙ୍କର ସବୁଠୁ ଭଲ ଡାଇଲଗ କ'ଣ ତାଙ୍କଠୁ ଟିକେ ଶୁଣି ନେବା। ଆଜ୍ଞା, ଆପଣଙ୍କର ସବୁଠୁ ଭଲ ଡାଇଲଗ କୋଉଟା ଟିକେ କହିବେ ଅଡ଼ିଏନ୍ସ ମାନଙ୍କୁ?
ଏଇଟା ତ ପୌରାଣିକ ନାଟକ ରାମାୟଣ, ଶ୍ରୀ ରାମଙ୍କର ଚରିତ୍ର ଉପରେ ବର୍ଣ୍ଣନା। ଆଉ ଏଥିରେ ମୁଁ ରାବଣ ଚରିତ୍ରରେ ଅଭିନୟ କରୁଛି। ଆପଣମାନେ ତ ଦେଖୁଛନ୍ତି, ସିନ୍ କରୁଛି, ଡାଇଲଗ୍ ଅଡ଼ିଏନ୍ସ ହିଁ କହିବେ, ଆମେ ଆଉ କ'ଣ କହିବୁ?
ହେ ମନ୍ତ୍ରୀ ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ରାକ୍ଷସ।
ଯାହା ଗୁରୁ ଶିଖେଇଛନ୍ତି ତାହା ଦର୍ଶକମାନଙ୍କ ଆଗରେ ପରିବେଷଣ କରୁଛୁ ଆଉ।
ଆଜ୍ଞା, ସବୁଠୁ ଭଲ କଥା କହିବି କି ଆପଣଙ୍କର ରୋଲଟା ସବୁଠୁ ଭଲ ଲାଗିଲା ମୋତେ। କାହା ମତରେ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ ମୋ ମତରେ ଆପଣଙ୍କ ରୋଲଟା ଭଲ ଲାଗିଲା। ଆଉ ଆପଣଙ୍କର ଯେଉଁ ବେଶଟା ବହୁତ ଖତରନାକ ଲାଗିଲା ମୋତେ। ଷ୍ଟେଜରେ ଯେତେବେଳେ ଆପଣ ଯାଇକି ଯେଉଁ ୱେରେ ଆପଣ ଗଲେ ସେଇଠି ମୋତେ ଭଲ ଲାଗିଲା ସେଇଟା। କିନ୍ତୁ ଅଡ଼ିଏନ୍ସ ମାନେ କହିବେ ଆଉ ଆପଣଙ୍କ ନାଟକ ଦେଖିଲା ପରେ କହିବେ। ଠିକ୍ ଅଛି, ଆପଣଙ୍କର ଟିକେ ଡାଇଲଗ କହିଦେବେ ଯେଉଁଟା ସବୁଠୁ ଭଲ ଡାଇଲଗ।
ଆଉ ସେନାପତି ଅକମ୍ପନ।
ଡାଇଲଗ୍ କହିବୁ କ'ଣ ଆଉ, ଏବେ ତ ସିନ୍ ଚାଲିବ, ଡାଇଲଗ୍ ଏଇଟା କ'ଣ ଯାତ୍ରା ତ ହେଇଥିଲେ ସିନା ଡାଇଲଗ୍ ମାନିବା ଥାଏ। ରାମାୟଣ କ'ଣ ଡାଇଲଗ୍ ସେମିତି ଯାହା ଯେମିତି ଚାଲୁଛି ସେମିତି ହିଁ ଡାଇଲଗ୍।
ହଁ, ନାଇଁ, ଗୋଟେ ଛୋଟିଆ ଡାଇଲଗ ସବୁଠୁ ମାନେ ଦର୍ଶକମାନଙ୍କୁ ମୁଗ୍ଧ କଲା ଭଳିଆ ଗୋଟେ ଡାଇଲଗଟା ଗୋଟେ ଶୁଣେଇବେ, ଛୋଟ ଡାଇଲଗ।
ରାବଣ। ମୁଁ ରାବଣ, ଯାହାର ଭୁଜ ବିକ୍ରମରେ 33 କୋଟି ଦେବଗଣ ହୁଅନ୍ତି ନୃତ୍ୟବଧ, ଯାହାର ଇଶାରାରେ ସ୍ୱୟଂ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ସେଇ ନିକୋଷ ନନ୍ଦନ ମହାପ୍ରତାପୀ ଦଶାନନ ରାବଣ ମୁଁ।
ଆଜ୍ଞା, ମୋ ହସଟା ଟିକେ ଭଲ ଲାଗିଲା ନା, ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ମୋ ଛୋଟ ରାବଣ ଟିକେ ହସଟା ଆସିବନି। ହଉ, thank you, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମୂଲ୍ୟ ସମୟ ଦେଇଛନ୍ତି, ଆଗକୁ ଜାରି ରହୁ। ଆଉ ମୁଁ ଆଶା କରୁଛି ଆମର ଯେତିକି ଅଡ଼ିଏନ୍ସ ଅଛି ଆପଣଙ୍କୁ ବହୁତ ସପୋର୍ଟ କରିବେ। ଆଗକୁ ଯାଆନ୍ତୁ, ଆପଣ ବହୁତ ଆଗକୁ ଯିବେ ଆଶା କରୁଛି। ହେଲା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।